ତିରିଙ୍ଗିଆ ମିଲିପଡ଼ା ଗାଁର ଯୋଡ଼ାମୁଣ୍ଡା ଶିଶୁଙ୍କର ଚିକିତ୍ସା ପାଇଁ ଆରମ୍ଭ ହେଲା ପ୍ରୟାସ। ଆଜି ଆସୁଛନ୍ତି ଭୁବନେଶ୍ୱର, ଆସନ୍ତାକାଲି ଯିବେ ଦିଲ୍ଲୀ। ଦିଲ୍ଲୀରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। 3 ଦିନ ପରେ ଘରୁ ମିଳିଲା ମୃତଦେହ। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ବାପା। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ଭିମସାର ନିର୍ଦ୍ଦେଶକଙ୍କୁ ମିଳିଲା ପ୍ରଶାସନିକ ଏବଂ ଆର୍ଥିକ କ୍ଷମତା। ଚିଠି ଲେଖି ଜଣାଇଲେ ସ୍ୱାସ୍ଥ୍ୟ ସଚିବ। ଷ୍ଟିଙ୍ଗ ଅପରେସନ କରି ଚର୍ଚ୍ଚାକୁ ଆସିଥିଲେ ଭିମସାର ନିର୍ଦ୍ଦେଶକ। ଧିମେଇ ଯାଇଛି ଚାଷ। ଗୁଣପୁର ଅଞ୍ଚଳରେ ମିଳୁନି ଚାହିଦା କିସମର ବିହନ। ବାଲେଶ୍ୱର ଜିଲ୍ଲାର 3 ବ୍ଲକରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ହୋଇପାରିନି ଚାଷ। ପୁଣି ପଦାକୁ ଆସିଲା ମଧ୍ୟାହ୍ନ ଭୋଜନର ଗହନ କଥା। ମାଲକାନଗିରି ଏମ୍ଭି 29 ସ୍କୁଲରେ ପିଲା ଖାଉଛନ୍ତି ପୋକ ସାଲୁବାଲୁ ଚାଉଳର ଭାତ। ବିଇଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ। ରବି ଶାସ୍ତ୍ରୀ ହେଲେ ଟିମ୍ ଇଣ୍ଡିଆର ନୂଆ କୋଚ୍। ଜାହିର ଖାନଙ୍କୁ ବୋଲିଂ କୋଚିଂ ଘୋଷଣା କଲେ ବିସିସିଆଇର କାର୍ଯ୍ୟକାରୀ ସଭାପତି ସିକେ ଖନ୍ନା।